ସମସ୍ତେ ଜାଣିଛନ୍ତି ମଧ୍ୟପ୍ରାଚ୍ୟ ଯୁଦ୍ଧ ଯୋଗୁଁ କ'ଣ ସ୍ଥିତି ଅଛି ବିଶ୍ୱର। ଆମେ ତେଲ ଯେଉଁ ଆଣିପାରୁଥିଲେ ମଧ୍ୟପ୍ରାଚ୍ୟରୁ, ସେଇଟା ବହୁ ମାତ୍ରାରେ ଏଫେକ୍ଟେଡ଼ ହେଇଛି ଏବଂ ଅଧିକାଂଶ ତେଲ ଆମେ ଅନ୍ୟ ରାଜ୍ୟ, ଅନ୍ୟ ଦେଶମାନଙ୍କଠୁ ନେଇକରି ଆସୁଛେ, ଯେଉଁଟାକି ସାଉଥ ଆଫ୍ରିକା ଦେଇକି। ଅଶୋଧିତ ତୈଳ ଦର ବୃଦ୍ଧି ପାଇକି $120 ପର୍ଯ୍ୟନ୍ତ ଥିଲା, ଏବେ $103 ଅଛି ଆଜି। କେନ୍ଦ୍ର ସରକାର 10 ଟଙ୍କା ଉତ୍ପାଦ ଶୁଳ୍କ ହ୍ରାସ କଲା ପରେ ମଧ୍ୟ ଏ ଦର ବୃଦ୍ଧି ପୂର୍ବରୁ ତୈଳ କମ୍ପାନୀମାନେ ଦୈନନ୍ଦିନ 1000 କୋଟି ଟଙ୍କାର ହାନି ସହୁଥିଲେ।
ମଧ୍ୟପ୍ରାଚ୍ୟରେ ଯୁଦ୍ଧକୁ ନେଇ ଆପଣମାନେ ନିଶ୍ଚିତ ଭାବରେ ଦେଖୁଛନ୍ତି କି ଗୋଟେ ମାସରେ ଚାରି ଚାରିଥର ପେଟ୍ରୋଲ ଏବଂ ଡିଜେଲ ଦର ବୃଦ୍ଧି ପାଇଲାଣି, ଯାହାକୁ ନେଇକି ଲୋକମାନଙ୍କ ମନରେ ଅନେକ ଆଶଙ୍କା ସୃଷ୍ଟି ହେଉଛି। ଯାହାଫଳରେ କି ଆମେ କହିବା ପେଟ୍ରୋଲ ଏବଂ ଡିଜେଲ ଦର ବୃଦ୍ଧି ପାଇବା ଫଳରେ ବିଭିନ୍ନ ପ୍ରକାର ଆମ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ମଧ୍ୟ ଦର ବୃଦ୍ଧି ପାଇଲାଣି। ପ୍ରକୃତରେ ଏ ସମାନ ପରିସ୍ଥିତି ଆଗକୁ ରହିବ କି ନାହିଁ କିମ୍ବା ଆଗକୁ ଆହୁରି ପେଟ୍ରୋଲ ଡିଜେଲ ଦର ବୃଦ୍ଧି ପାଇବ କି ନାହିଁ, ଏ ବାବଦରେ ଆମେ ଅନେକ ଆଲୋଚନା କରିବା। ଆମ ସହିତ ସଞ୍ଜୟ ଲାଟ ସାର୍ ଉପସ୍ଥିତ ଅଛନ୍ତି। ସାର୍, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ପ୍ରକୃତରେ ବର୍ତ୍ତମାନ ଯେଉଁ ପରିସ୍ଥିତି, ଗୋଟେ ମାସରେ ଚାରି ଚାରିଥର ପେଟ୍ରୋଲ ଏବଂ ଡିଜେଲ ଦର ବୃଦ୍ଧି ପାଇଲାଣି, ଯାହା ଆମେ କହିପାରିବା ଜନସାଧାରଣ ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେଲେଣି। ଆଗକୁ ଏ ପରିସ୍ଥିତି ରହିବ କି ନାହିଁ ଏବଂ ଏଇ ସମାନ ପରିସ୍ଥିତି ରହିବ କି ନାହିଁ, ଏ ବାବଦରେ ଟିକେ ଜାଣିବାକୁ ଚାହିଁବା।
ଦେଖନ୍ତୁ, ସମସ୍ତେ ଜାଣିଛନ୍ତି ମଧ୍ୟପ୍ରାଚ୍ୟ ଯୁଦ୍ଧ ଯୋଗୁଁ କ'ଣ ସ୍ଥିତି ଅଛି ବିଶ୍ୱର ଏବଂ ଆମେ ତେଲ ଯେଉଁ ଆଣିପାରୁଥିଲେ ମଧ୍ୟପ୍ରାଚ୍ୟରୁ, ସେଇଟା ବହୁ ମାତ୍ରାରେ ଏଫେକ୍ଟେଡ଼ ହେଇଛି। ଆମେ ବହୁତ ଅଳ୍ପ ତେଲ ମଧ୍ୟପ୍ରାଚ୍ୟରୁ ପାଉଛେ ଏବଂ ଅଧିକାଂଶ ତେଲ ଆମେ ଅନ୍ୟ ରାଜ୍ୟ, ଅନ୍ୟ ଦେଶମାନଙ୍କଠୁ ନେଇକରି ଆସୁଛେ, ଯେଉଁଟାକି ସାଉଥ ଆଫ୍ରିକା ଦେଇକି। ସୋ ତୈଳ କମ୍ପାନୀମାନଙ୍କୁ ତେଲ କିଣିବାଟା ବହୁତ ମହଙ୍ଗା ହେଇଛି, ଟଙ୍କା ଦୁର୍ବଳ ହେଇଛି। ଅଶୋଧିତ ତୈଳ ଦର ବୃଦ୍ଧି ପାଇକି $120 ପର୍ଯ୍ୟନ୍ତ ଥିଲା, ଏବେ $103 ଅଛି ଆଜି। କିନ୍ତୁ ଆ ଭିତରେ 40,000ରୁ 50,000 କୋଟି ଟଙ୍କା ପାଖାପାଖି ତୈଳ କମ୍ପାନୀ ହାନି ସହିସାରିଲେଣି, କେନ୍ଦ୍ର ସରକାର 10 ଟଙ୍କା ଉତ୍ପାଦ ଶୁଳ୍କ ହ୍ରାସ କଲା ପରେ ମଧ୍ୟ। କେନ୍ଦ୍ର ସରକାରଙ୍କୁ ବି 15,000 କୋଟି ଟଙ୍କାର ରାଜସ୍ୱ ହାନି ହେଉଛି ଉତ୍ପାଦ ଶୁଳ୍କ କମେଇଲା ପରେ। କିନ୍ତୁ 2.5 ମାସ ପର୍ଯ୍ୟନ୍ତ ଦର ବୃଦ୍ଧି କରାଗଲା ନାହିଁ। ଯେତେବେଳକୁ ସବୁତକ ବିକଳ୍ପ ଆପଣେଇଲା ପରେ କେନ୍ଦ୍ର ସରକାର ଉତ୍ପାଦ ଶୁଳ୍କ କମ କଲେ, ତୈଳ କମ୍ପାନୀ ହାନି ନିଜେ ସହିଲେ। କିନ୍ତୁ ଯେତେବେଳେ ଆଉ ଉପାୟ ନ ଦିଶିଲା, ତେଲ କିଣିବା ପାଇଁ ତୈଳ କମ୍ପାନୀଙ୍କ ପାଖକୁ ଯେଉଁ ପଇସା ଦରକାର, ସେଇଟା ଯେତେବେଳେ ନିଅଣ୍ଟ ପଡ଼ିବା ଆରମ୍ଭ ହେଲା, ଦର ବୃଦ୍ଧି କରିବାକୁ ପଡ଼ିଲା ଏବଂ ଚାରିଥରକରେ 7 ଟଙ୍କା 86 ପଇସା ପେଟ୍ରୋଲରେ ଆଉ 8 ଟଙ୍କା ଡିଜେଲରେ ଦର ବୃଦ୍ଧି କରିସାରିଲେଣି ତୈଳ କମ୍ପାନୀ। ଯାହା ଆକଳନ ଅଛି ଆନାଲିଷ୍ଟମାନଙ୍କର, ଏମାନଙ୍କୁ 20 ଟଙ୍କା ପର୍ଯ୍ୟନ୍ତ ଦର ବୃଦ୍ଧି କରିବାର ବାଧ୍ୟତା ରହିଛି ଏଇନେ, ଯେଉଁଥିରୁ କି 8 ଟଙ୍କା ଦର ବୃଦ୍ଧି ହେଇସାରିଲାଣି, ଆହୁରି 12 ଟଙ୍କା ହେବାର ସମ୍ଭାବନା। ୟା ଭିତରେ କିନ୍ତୁ ଇରାନ ଆଉ ଆମେରିକାର ଯେଉଁ କଥାବାର୍ତ୍ତା ଚାଲିଥିଲା, ତାର କିଛିଟି ପଜିଟିଭ୍ ସଂକେତ ଗତ 2 ଦିନରେ ମିଳିବା ପରେ ଅଶୋଧିତ ତୈଳ ଦର କମିଛି। ସେଇଟାକୁ ନେଇକରି ଯଦି ତୈଳ କମ୍ପାନୀମାନେ ସ୍ଥଗିତ ରଖିପାରନ୍ତି ଦର ବୃଦ୍ଧିକୁ, ତା ମଧ୍ୟ ସମ୍ଭବ, କିମ୍ବା ସେ ତାଙ୍କର ପ୍ଲାନ୍ ଅନୁସାରେ ଦର ବୃଦ୍ଧି କାୟମ ରଖିପାରନ୍ତି 20 ଟଙ୍କା ପହଞ୍ଚିବା ପର୍ଯ୍ୟନ୍ତ। ସୋ ଦୁଇଟା ଯାକ ସିନାରିଓ ସମ୍ଭବ ଅଛି ଏବେ। ସବୁକିଛି ଡିପେଣ୍ଡ କରୁଛି ଯେ ଆମେରିକା ଆଉ ଇରାନ ଭିତରେ ଯେଉଁ ଚୁକ୍ତି ହେବାକୁ ଅଛି ଯୁଦ୍ଧ ବନ୍ଦ କରିବାକୁ ନେଇକି, ସେଇଟା କେଉଁ ଆଡ଼ିକି ଦିଗ, କେଉଁ ଦିଗକୁ ଗତି କରୁଛି, ଯେଉଁଟାକି ଆମକୁ ଦିନେ 2 ଦିନ ଭିତରେ ମଧ୍ୟ ଜଣାପଡ଼ିବ।
ଆଗକୁ ଆହୁରି ମଧ୍ୟ ଦର ବୃଦ୍ଧି ପାଇବାର କିଛି ଆଶଙ୍କା ରହିଛି କି?
ନିଶ୍ଚିତ ରହିଛି। ସେଇଟା ହିଁ ମୁଁ କହିଲି ଯେ ତୈଳ କମ୍ପାନୀମାନଙ୍କୁ 20 ଟଙ୍କା ଲେଖେ ଦର ବୃଦ୍ଧି କରିବାର ଆବଶ୍ୟକତା ରହିଛି, ଯେଉଁଥିରେ କି ସେ 8 ଟଙ୍କା ଦର ବୃଦ୍ଧି କଲେଣି, ଆହୁରି 12 ଟଙ୍କା ଦର ବୃଦ୍ଧି ହେବାର ସମ୍ଭାବନା ରହିଛି। ଯଦି ଦେଖିବା, ଏ ଦର ବୃଦ୍ଧି ପୂର୍ବରୁ ତୈଳ କମ୍ପାନୀମାନେ ଦୈନନ୍ଦିନ 1000 କୋଟି ଟଙ୍କାର ହାନି ସହୁଥିଲେ, ଯେଉଁଟାକି ଏବେ ଦର ବୃଦ୍ଧି ପରେ ଖସି ଆସିଛି 600 କୋଟିକୁ। ତ 600 କୋଟି ବି ଦୈନନ୍ଦିନ ହାନି ସହିବା ତାଙ୍କ ପାଇଁ ଆଉ ସମ୍ଭବ ନ ହୋଇପାରେ। ସେଥିପାଇଁ ଦର ବୃଦ୍ଧି ଆହୁରି ବି, ଯେଉଁଟା ମୁଁ କହିଲି, 12 ଟଙ୍କା ପର୍ଯ୍ୟନ୍ତ ଆହୁରି ବି ଯାଇପାରେ।
କିନ୍ତୁ ଏ ଯେଉଁ ପେଟ୍ରୋଲ ସଙ୍କଟ ଦେଖା ଦେଇଥିଲା, ଯାହାଫଳରେ କି ରାଜଧାନୀବାସୀ ଘଣ୍ଟା ଘଣ୍ଟା ଧରି ପେଟ୍ରୋଲ ଟାଙ୍କି ଆଗରେ ଧାଡ଼ି ବାନ୍ଧି ଠିଆ ହେଉଥିଲେ ଗାଡ଼ିରେ ତେଲ ଭରିବା ପାଇଁ, ତାପରେ ଏଇ ଯେଉଁ ପେଟ୍ରୋଲ ଏବଂ ଡିଜେଲ ଦର ବୃଦ୍ଧି ପାଇବାକୁ ନେଇକି ଏବଂ ଏଇ ଅସହ୍ୟ ତାତି ଖରାରେ ଲୋକମାନେ ଯେତେବେଳେ ଘଣ୍ଟା ଘଣ୍ଟା ଅପେକ୍ଷା କରୁଛନ୍ତି କିମ୍ବା ଏ ଖରାରେ ଯେତେବେଳେ ବୁଲିବା ପାଇଁକି ଯାଉଛନ୍ତି, ମଧ୍ୟ ନିଜ କାମକୁ ମଧ୍ୟ ଯାଉଛନ୍ତି, ସେ ସମୟରେ ଦେଖିବା ପାଇଁ ମିଳୁଛି ଯେଉଁ ପେଟ୍ରୋଲ ଚିନ୍ତା ମଧ୍ୟ ସେମାନଙ୍କୁ ଅନେକ ପ୍ରକାର ଘାରୁଛି। ଆମେ କହିବା କି ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ହୁଅନ୍ତୁ କିମ୍ବା ଲୋ ଫ୍ୟାମିଲି ହୁଅନ୍ତୁ, ଯେଉଁମାନେ ଦିନ ମଜୁରିଆ ରହିଛନ୍ତି, ଖଟିଲେ ଖାଇବେ, ଆଜି ରୋଜଗାର କଲେ କାଲି ପଇସା ଆସିବ ଏବଂ କାଲି ସକାଳେ ଗାଡ଼ିରେ ତେଲ ଭରି କରିବେ, ସେମାନଙ୍କ ପାଇଁ କି ଏଇଟା ଗୋଟେ ବହୁତ ପ୍ରକାର ଗୋଟେ ବାଧକ ସୃଷ୍ଟି ହେଇପାରେ ବୋଲି ଆମେ କହିପାରିବା କି?
ଦେଖନ୍ତୁ, ସାଧାରଣ ଲୋକଙ୍କ ପାଇଁ ଦର ବୃଦ୍ଧି ଗୋଟେ ବୋଝ ନିଶ୍ଚିତ। ଯେତିକି ତାଙ୍କୁ ପେଟ୍ରୋଲର ଦର ବୃଦ୍ଧି ନ ବାଧିପାରେ, ଡିଜେଲ ଯେହେତୁ ଗୋଟେ ପରିବହନ ଇନ୍ଧନ, ଡିଜେଲର ଦର ବୃଦ୍ଧି ହେବା ଦ୍ୱାରା ସବୁ ଜିନିଷର ଦରଦାମ ବୃଦ୍ଧି ହେବ।
ସେଇଟା ବେଶୀ ବାଧିପାରେ ତାଙ୍କର ମନ୍ଥଲି ବଜେଟରେ, ରାଦର ଦେନ୍ ଯେଉଁ ଦୈନନ୍ଦିନ ପେଟ୍ରୋଲର ରିକ୍ୱାରମେଣ୍ଟ ରହିଛି। ସୋ ଏଇଟା ତ ଏଭଳି ସ୍ଥିତି ଯେଉଁଟାକି ପୁରା ବିଶ୍ୱ ସହିବାକୁ ବାଧ୍ୟ ହେଇଛି। ଏଇଟା କାହା ହାତରେ ନୁହଁ। କେନ୍ଦ୍ର ସରକାର ବା ତୈଳ କମ୍ପାନୀମାନେ ଯେଉଁ ପର୍ଯ୍ୟନ୍ତ ସମ୍ଭବ, ଆପଣ ଦେଖନ୍ତୁ, 2.5 ମାସ ପର୍ଯ୍ୟନ୍ତ ସେମାନେ ଦର ବୃଦ୍ଧି କରିନଥିଲେ ଏବଂ କେନ୍ଦ୍ର ସରକାର ବି ୟାକୁ ନେଇ ଚିନ୍ତିତ ଯେ ଏ ମଧ୍ୟପ୍ରାଚ୍ୟ ଯେଉଁ ସ୍ଥିତି, ୟାକୁ ନେଇକରି ସବୁତକ ବିଶ୍ୱର ଦେଶମାନଙ୍କର ଆର୍ଥିକ ସ୍ଥିତି ଖରାପ ହେଇଛି ଏବଂ ଅର୍ଥନୀତି ତାଙ୍କର ଯାହା ପ୍ଲାନିଂ ଥିଲା ବର୍ଷେକର, ସବୁ ପ୍ଲାନିଂ ଅପସେଟ୍ ହେଇଗଲା। ଏବେ ଏଇ ଯେଉଁ ମହଙ୍ଗା ମାଡ଼ଟା ଲୋକଙ୍କ ଉପରେ ପଡ଼ିବ, ଏଇଟା ଇନଫ୍ଲେସନକୁ ବୃଦ୍ଧି କରିବ ଏବଂ ଭାରତର ଯେଉଁ ଗ୍ରୋଥ୍ ରେଟ୍ ଅଛି 7%ର, ତାକୁ ମଧ୍ୟ ମାନେ କ'ଣ କହିଲେ ହ୍ରାସ କରିବ, ଯେଉଁଟାକି ଭାରତ ସରକାର ଚାହୁଁନଥିଲେ ଯେ ଗ୍ରୋଥ୍ ରେଟ୍ଟା ନ କମୁ ଭାରତର। ଭାରତ ଯେଉଁଠି ପହଞ୍ଚିବାକୁ ଚାହୁଁଛି $5 ଟ୍ରିଲିୟନ୍ ଇକୋନୋମିକୁ, ସେଇଟା ହେବାକୁ ହେଲେ ଆମକୁ ଗ୍ରୋ କରିବାକୁ ପଡ଼ିବ ମାନେ ଅଧିକା ରେଟ୍ରେ। ଯଦି ଇନଫ୍ଲେସନ୍ ବଢ଼େ ଆଉ ଇକୋନୋମି ସ୍ଲୋ ଡାଉନ୍ କରେ, ସେଇଟା ଗୋଟେ ଭଲ ସଂକେତ ନୁହଁ। କିନ୍ତୁ ଯେତେବେଳେ ଅତି ବାଧ୍ୟତା ହୁଏ, ସେତିକିବେଳେ ଦର ବୃଦ୍ଧି କରାଯାଇଛି। ମୁଁ ଭାବୁଛି ଯଦି ମାସେ 2 ମାସ ଭିତରେ ଏ ମଧ୍ୟପ୍ରାଚ୍ୟ ଯୁଦ୍ଧର ଅନ୍ତ ଘଟିଯାଏ, ତାହେଲେ ଦର ଯେଉଁ ବୃଦ୍ଧି ହେଇଛି ସେ ହ୍ରାସ ମଧ୍ୟ ପାଇବ।
ଯଦି କହିବା କି ପରିବହନ ପାଇଁକି ବୋଧହୁଏ ଆମେ କହିପାରିବା କି ଖାଦ୍ୟ ସାମଗ୍ରୀ କଥା କୁହନ୍ତୁ, ରାସନ ସାମଗ୍ରୀ କଥା କୁହନ୍ତୁ ଅଥବା ପରିବା ଦର କଥା କୁହନ୍ତୁ, ସବୁ ଉପରମୁହାଁ ହେଲାଣି। କେବଳ ପେଟ୍ରୋଲ ଡିଜେଲ ନୁହେଁ, ଏସବୁ ଗୁଡ଼ିକ ଦର ଯେତେବେଳେ ଉପରମୁହାଁ ହେଉଛି, ସବୁ ଲୋକମାନେ ମଧ୍ୟ, ସବୁ ବର୍ଗର ଲୋକମାନେ ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ନିଶ୍ଚିତ ଦର ବୃଦ୍ଧି, ମୁଁ କହିଲି ନା, ଦର ବୃଦ୍ଧି ସମସ୍ତଙ୍କୁ ଇମ୍ପାକ୍ଟ କରେ। ଆଉ ଯେଉଁମାନେ ମଧ୍ୟମ ବର୍ଗ କିମ୍ବା ଲୋଅର ମିଡ଼ିଲ୍ କ୍ଲାସ୍, ସେମାନଙ୍କୁ ଡାଇରେକ୍ଟଲି ଇମ୍ପାକ୍ଟ କରେ, କାରଣ ତାଙ୍କର ଇନକମ୍ଟା ଓଭରନାଇଟ୍ ବଢ଼େ ନାହିଁ, କିନ୍ତୁ ଖର୍ଚ୍ଚଟା ଓଭରନାଇଟ୍ ବଢ଼ିଯାଏ। ତ ବଟ୍ ଯେତେବେଳେ ପୁରା ବିଶ୍ୱ ଏଟାକୁ ଫେସ୍ କରୁଛି, ଆମେ ମଧ୍ୟ ବାଧ୍ୟତାରେ ଫେସ୍ କରିବାକୁ ପଡ଼ୁଛି। ଆମେ କେବଳ ଆଶା କରିବା ଯେ ଏ ସ୍ଥିତି ଯଥାଶୀଘ୍ର ବଦଳିଯାଉ, ଯୁଦ୍ଧ ବନ୍ଦ ହେଇଯାଉ, ତାଙ୍କ ଭିତରେ ଚୁକ୍ତି ହେଇଯାଉ ଆଣ୍ଡ ଯଦି ହରମୁଜ ପ୍ରଣାଳୀ ଖୋଲିଯାଏ, ତାହେଲେ ସ୍ଥିତି ବହୁତ ଶୀଘ୍ର ସ୍ୱାଭାବିକକୁ ଫେରି ଆସୁ।
ସହରାଞ୍ଚଳରେ ଆମେ ଯଦି କହିବା, ରାଜଧାନୀ ଭୁବନେଶ୍ୱରରେ ଯେଉଁ ପ୍ରକାରର ତୈଳ ସଙ୍କଟ ଦେଖିବା ପାଇଁ ମିଳିଥିଲା, ସେଇଭଳି ଭାବରେ ଗ୍ରାମାଞ୍ଚଳରେ ତୈଳ ବର୍ତ୍ତମାନ ସୁଦ୍ଧା ମହଜୁଦ ରହିଛି ନା କିଛି ଅସୁବିଧା ଦେଖାଦେଉଛି?
ଦେଖନ୍ତୁ, ତୈଳ ସଙ୍କଟ ବୋଲି କିଛି ନାହିଁ। ଯେଉଁଟା କିଛି ଦିନ ତଳେ ଉତ୍ପନ୍ନ ହେଇଥିଲା, ସେ ଗୋଟେ ଗୁଜବ ଯୋଗୁଁ ଲୋକଙ୍କୁ ପ୍ୟାନିକ୍ ହେଇଯାଇଥିଲା। କିନ୍ତୁ ତୈଳ ସେତେବେଳେ ବି ଆମେ କହିଥିଲୁ ଯେ ରାଜ୍ୟରେ ତୈଳ ଭରପୁର ମାତ୍ରାରେ ମହଜୁଦ ରହିଛି। ଯେବେ 3 ଦିନ କାଳ ଯେଉଁ ଲୋକ ହଇରାଣ ହେଇକି ତେଲ କିଣିଲେ ପ୍ୟାନିକ୍ରେ, ଆଜି ପର୍ଯ୍ୟନ୍ତ ସ୍ଥିତି ମାନେ ସ୍ୱାଭାବିକ ବିକ୍ରିକୁ ଫେରି ନାହିଁ। ସ୍ୱାଭାବିକ ଠାରୁ ଆଜି ବି 20-30% ବିକ୍ରି କମ୍ ହେଉଛି। ତାର ଅର୍ଥ ଲୋକ ଏତେ ମାତ୍ରାରେ ତେଲ କିଣି ଦେଇଛନ୍ତି ଯେ 8 ଦିନ ବିତିଗଲା ପରେ ମଧ୍ୟ ତେଲର ସ୍ଥିତି, ମାନେ ତେଲର ବିକ୍ରି ସ୍ୱାଭାବିକକୁ ଫେରି ପାରିନାହିଁ, ସ୍ୱାଭାବିକ ଠାରୁ କମ୍ ବିକ୍ରି ହେଉଛି। ଏବଂ ଗ୍ରାମୀଣ ଅଞ୍ଚଳ କଥା ଯେଉଁଟା କହିଲେ, କିଛି କିଛି ଜାଗାରୁ ଆମେ ଖବର ପାଉଛୁ ଯେ ତେଲ ପହଞ୍ଚିବାରେ ଡେରି ହେଇଛି। କିନ୍ତୁ ଗତକାଲି ମଧ୍ୟ କମ୍ପାନୀ କର୍ତ୍ତୃପକ୍ଷଙ୍କ ସହିତ ଆମେ ଯାହା ଆଲୋଚନା କରିଥିଲୁ, ଆଜି ଆଉ କାଲି ଭିତରେ କୌଣସି ଜାଗାରେ ଏଭଳି ସ୍ଥିତି ଆଉ ରହିବ ନାହିଁ। ତେଲ ସଫିସିଏଣ୍ଟ ମହଜୁଦ ରହିଛି, ମୁଭମେଣ୍ଟ ମଧ୍ୟ କରାଯିବ। ହଁ, କିଛି କିଛି ଜାଗାରେ ଅହେତୁକ ବିକ୍ରି ଡିଜେଲରେ ଦେଖାଦେଇଛି, ଯେଉଁଟାକି ଇଣ୍ଡଷ୍ଟ୍ରିଆଲ କଷ୍ଟମର ଯେଉଁମାନେ କି ଯାହାଙ୍କର ଡିଜେଲ ମହଙ୍ଗା ହେଇଯାଇଛି ଏବଂ ତାଙ୍କ ଗାଡ଼ି ଗୁଡ଼ାକ ପେଟ୍ରୋଲ ପମ୍ପ ମୁହାଁ ହେବାରୁ ଅହେତୁକ ବିକ୍ରି ହେଇଛି, ଯେଉଁଟାକି ଗୋଟେ ଚିନ୍ତାର କାରଣ ପାଲଟିଛି କମ୍ପାନୀ ପାଇଁକି। କାରଣ କମ୍ପାନୀ ଯେଉଁ ଆଜି ସବସିଡାଇଜଡ଼ ଡିଜେଲ ଦେଉଛି, ସେଇଟା ସାଧାରଣ ଗ୍ରାହକଙ୍କ ପାଇଁ ଦେଉଛି, ଇଣ୍ଡଷ୍ଟ୍ରି ପାଇଁ ନୁହଁ। ତାକୁ ଯଦି ଇଣ୍ଡଷ୍ଟ୍ରିଆଲ କଷ୍ଟମରକୁ ଦିଆଯିବ, ତାହେଲେ ସେଇଟା ନିଶ୍ଚିତ ଭାବରେ ଆମର ସପ୍ଲାଇକୁ ଇମ୍ପାକ୍ଟ କରୁଛି।
ଯଦି ଯୁଦ୍ଧ ବନ୍ଦ ହେଇଯାଏ, ତାହେଲେ ପେଟ୍ରୋଲ ଏବଂ ଡିଜେଲର ଦର ସ୍ୱାଭାବିକ ପରିସ୍ଥିତି ଆସିବ କି?
ଦେଖନ୍ତୁ, ପ୍ରଥମେ ତ ହେଉଛି ଯୋଗାଣ। ଆମେ ଆଶା କରିବା ଯେ ଆମକୁ ଯେମିତି ପେଟ୍ରୋଲ ଡିଜେଲ ଦୈନନ୍ଦିନ ମିଳୁଛି, ସେଇଭଳି ମିଳୁଥାଉ, ମହଙ୍ଗା ହେଲେ ମଧ୍ୟ ମିଳୁଥାଉ, ସେଇଟା ବେଶୀ ବଡ଼ ଜିନିଷ। ଦ୍ୱିତୀୟ କଥା ଅଛି, ଯଦି ଦର ବୃଦ୍ଧି ହେଇଛି, ତାହେଲେ କେନ୍ଦ୍ର ସରକାରଙ୍କର ନିଜର ବି ଗୋଟେ ଇଚ୍ଛା ଶକ୍ତି ରହିଛି ଇନଫ୍ଲେସନ୍ କଣ୍ଟ୍ରୋଲ କରିବାକୁ ଏବଂ ସିଏ ଏଇ ଦର ବୃଦ୍ଧିକୁ ଯଥାଶୀଘ୍ର ସ୍ୱାଭାବିକ ସ୍ଥିତିକୁ ଫେରାଇବା ପାଇଁ ଚାହିଁବେ ଏବଂ ଦର ହ୍ରାସ କରିକିରି ଆଉ ଥରେ ଇନଫ୍ଲେସନ୍ କଣ୍ଟ୍ରୋଲ କରିବାକୁ ଚାହିଁବେ।
ନିହାତି ଭାବରେ ଆପଣମାନେ ଯାହା ଶୁଣୁଥିଲେ, ଆମେ ସାର୍ଙ୍କ ସହିତ ବିଶେଷ ଆଲୋଚନା କରୁଥିଲେ କେଉଁଭଳି ଭାବରେ ପେଟ୍ରୋଲ ଏବଂ ଡିଜେଲ ଦର ବୃଦ୍ଧିକୁ ନେଇକି ଲୋକମାନଙ୍କ ମନରେ ଯେଉଁ ଅନେକ ପ୍ରକାର ଅସନ୍ତୋଷ ସୃଷ୍ଟି ହେଉଛି ଏବଂ ଲୋକମାନେ ମଧ୍ୟ କହିପାରିବା କି ପ୍ୟାନିକ୍ ହେଇଯାଉଛନ୍ତି, ଯାହାଫଳରେ କି ଆମେ ଦେଖିଥିଲେ ପୂର୍ବରୁ ତୈଳ ସଙ୍କଟ ଯେଉଁଭଳି ଭାବରେ ଦେଖିବାକୁ ମିଳିଥିଲା ଏବଂ ତା ପରବର୍ତ୍ତୀ ସମୟରେ ଘଣ୍ଟା ଘଣ୍ଟା ଧରି ଲୋକମାନେ ଧାଡ଼ି ବାନ୍ଧି ପେଟ୍ରୋଲ ଟାଙ୍କିରେ ଠିଆ ହେଉଥିଲେ। ଏବଂ ବର୍ତ୍ତମାନ ଯେଉଁ ଖବର ଆପଣମାନଙ୍କ ପାଖରେ ପହଞ୍ଚିଥିଲା, ଗୋଟେ ମାସ ଭିତରେ ଚାରି ଚାରିଥର ପେଟ୍ରୋଲ ଏବଂ ଡିଜେଲର ଦର ବୃଦ୍ଧି ପାଇବା। କିନ୍ତୁ ପେଟ୍ରୋଲ ଯେଉଁମାନେ ପକାଉଛନ୍ତି ସେମାନଙ୍କୁ ଯଦିଓ ସେତିକି ବାଧକ ସୃଷ୍ଟି ନ କରୁଛି, କିନ୍ତୁ ଯେଉଁମାନେ ଡିଜେଲ ପକାଉଛନ୍ତି ଏବଂ ଗାଡ଼ି ପରିବହନ ବ୍ୟବସ୍ଥା ରହିଛି ସେମାନଙ୍କ ଉପରେ ଟିକେ ବିଶେଷ ବାଧକ ସୃଷ୍ଟି ହୋଇଛି, ଯାହାଫଳରେ କି ଅନ୍ୟ ସାମଗ୍ରୀ ଯେଉଁମାନେ ଯେଉଁ ଜିନିଷ ଗୁଡ଼ିକ ରହିଛି ସେ ଜିନିଷ ଗୁଡ଼ିକ ଉପରେ ଅନେକ ବାଧା ସୃଷ୍ଟି ହୋଇଛି, ଯାହାଫଳରେ କି ସାଧାରଣ ଲୋକ ଏହାର ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦୀପକ ସହିତ ରିପୋର୍ଟ, ଫୋକସ_ପ୍ଲସ।